ଅନୁଦାନ ଆସିଥିଲେ ବି ପ୍ରଶାସନିକ ଅଧିକାରୀଙ୍କ ଅବହେଳା, ଆଗେଇ ପାରୁନି ପ୍ରାଇଭେଟ ବସ୍ଷ୍ଟାଣ୍ଡରୁ ମିଶନ ହସ୍ପିଟାଲ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ। ବରଗଡ଼ ଭେଡ଼େନ ରାସ୍ତା ଅବରୋଧ କଲେ ଗୋବିନ୍ଦପାଲି ମାଷ୍ଟର ଟିକରା ବାସିନ୍ଦା। ଖରା ଆରମ୍ଭରୁ ଜଳକଷ୍ଟ। ନିମାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଜଳର ଉତ୍କଟ ସମସ୍ୟା। 6 ମାସ ତଳେ ହୋଇଥିବା ଜଳ ପ୍ରକଳ୍ପ ଅକାମୀ। ଗୋଟିଏ ନଳକୂପ ଉପରେ ନିର୍ଭର ବଳଙ୍ଗା ତୋଟାସାହି ଗାଁର ବାସିନ୍ଦା। 3 ମାସ ହେଲା ମିଳୁନାହିଁ ଭତ୍ତା। ଦୁର୍ଦ୍ଦିନରେ କଳାକାର ପରିବାର। ଔଷଧ ମଧ୍ୟ କିଣିପାରୁନାହାନ୍ତି ଆଳିର ବୟସ୍କ ଏବଂ ରୋଗାକ୍ରାନ୍ତ କଳାକାର। ତୁରନ୍ତ ବକେୟା ଭତ୍ତା ଦେବାକୁ ସରକାରଙ୍କୁ ଦାବି। ବିଡିଓ କହିଲେ, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। କଠିନ ପରିଶ୍ରମ, ଇଚ୍ଛାଶକ୍ତି ଆଗରେ ହାର ମାନିଛି ବୟସ। 60 ବର୍ଷରେ ବି ବିଭିନ୍ନ ପ୍ରକାର ଚାଷ କରି ଦେଖାଇଛନ୍ତି ବାସୁଦେବପୁର ଅରଣ୍ଡୁଆ ଗାଁର ନାରାୟଣ। ସ୍ୱାବଲମ୍ବୀ ହେବା ସହିତ ଯୁବଗୋଷ୍ଠୀଙ୍କୁ ଦେଉଛନ୍ତି ଶିକ୍ଷା। ସଫଳ ଚାଷୀ ଭାବେ ଅନେକ ଥର ହେଲେଣି ପୁରସ୍କୃତ। ଏବଂ କରୋନା କଟକଣା ମଧ୍ୟରେ ମାଙ୍କ ତୃତୀୟ ମଙ୍ଗଳବାର। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ପୀଠରେ କେବଳ ସ୍ଥାନୀୟଙ୍କୁ ଅନୁମତି। ସେପଟେ ଘଟଗାଁ ମା ତାରିଣୀଙ୍କ ପୀଠରେ ସାଧାରଣ ଦର୍ଶନକୁ ବନ୍ଦ କଲା ପ୍ରଶାସନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ସମ୍ପୂର୍ଣ୍ଣ ଖବରକୁ ଆସିବା। ବରଗଡ଼ ଭେଡ଼େନ ରାସ୍ତା ଅବରୋଧ କଲେ ଗୋବିନ୍ଦପାଲି ମାଷ୍ଟର ଟିକରା ବାସିନ୍ଦା। ପ୍ରାଇଭେଟ ବସ୍ଷ୍ଟାଣ୍ଡରୁ ମିଶନ ହସ୍ପିଟାଲ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ପାଇଁ ଦୀର୍ଘ ଦିନ ହେଲା ରାଜ୍ୟ ସରକାରଙ୍କ ଆର୍ଥିକ ଅନୁଦାନ ଆସିଥିଲେ ବି ପ୍ରଶାସନିକ ଅଧିକାରୀଙ୍କ ଚରମ ଅବହେଳା ପାଇଁ କାର୍ଯ୍ୟ ଆରମ୍ଭ ହେଉନାହିଁ। ଏହାକୁ ବିରୋଧ କରି ସ୍ଥାନୀୟ ଲୋକେ ଗୋବିନ୍ଦପାଲି ମାଷ୍ଟର ଟିକରା ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଏହି ରାସ୍ତା ଦେଇ ଦୈନିକ ବହୁ ଟ୍ରକ୍ ଏବଂ ଅନ୍ୟାନ୍ୟ ଯାନବାହନ ଯିବା ଆସିବା କରୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଦୀର୍ଘ 3 ବର୍ଷ ହେଲା ପ୍ରଶାସନିକ ଅଧିକାରୀଙ୍କ ଅବହେଳା ପାଇଁ କାର୍ଯ୍ୟଟି ଆଗେଇ ପାରୁନଥିବା ବିଧାୟକ ଦେବେଶ ଆଚାର୍ଯ୍ୟ କହିଛନ୍ତି। ସେପଟେ ଆସନ୍ତାକାଲିଠୁ ଉଚ୍ଛେଦ ଆରମ୍ଭ ହେବ ଏବଂ କାମକୁ ତ୍ୱରାନ୍ୱିତ କରାଯିବ ବୋଲି ବରଗଡ଼ ଉପଜିଲ୍ଲାପାଳ କହିଛନ୍ତି।
ଏଇଟା ହାରାହାରି ବର୍ଷେ ଉପରେ ହେଲାନ କହୁଛୁ ଏଇଟାକେ ଏଭିକ୍ସନ୍ କରବାର୍ ଲାଗି, ରାସ୍ତାକେ ପ୍ରଶସ୍ତିକରଣ ଡବଲ ୱିଡ୍ଥର ରୋଡ କରାହେଇଛି ଯେହେତୁ ଏଷ୍ଟିମେଟ୍ ଅଛି, ସେ କାର୍ଯ୍ୟକୁ କରବାର୍ ଲାଗି ଆମେ ବିଭିନ୍ନ ସମୟରେ କହିଲା ପରେ ବି ବିଭିନ୍ନ ପ୍ରକାର ଆଳ ଦେଖୁଛନ୍। ଏଇଟା ତହସିଲଦାର କାମ ଏଭିକ୍ସନ୍ କରବା। ତହସିଲ ଅଫିସକେ ଗଲେ ତହସିଲ ବୋଲୁଛନ୍ ଏଇଟା ମ୍ୟୁନିସିପାଲିଟିର କାମ ହେ, ମ୍ୟୁନିସିପାଲିଟିକେ ଗଲେ ସବ୍ କଲେକ୍ଟର ଅର୍ଡ଼ର ନାଇଁ ଦେବା। ଏନ୍ତା କରି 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 ଏତ୍କି ଦିନ ଯେହେତୁ ହେଲାନ।
ଅବହେଳା କରୁଛନ୍ ସରକାରୀ ଅଫିସର ମାନେ ଏଭିକ୍ସନ୍କେ ନେଇକରି, ଇଲେକ୍ଟ୍ରିକ୍ ପୋଲ୍ ସିଫ୍ଟିଂକେ ନେଇକରି। ତ ସେଥିଲାଗି ଆଜି ସ୍ଥାନୀୟ ଜନସାଧାରଣ ଏଇଟା ରାସ୍ତାରୋକ କରିଥିଲେ। ଆସିକରି ବୁଝାସୁଝା କରାହେଇଛି। ଆସନ୍ତା କାଲି ପରଦିନ ଭିତରେ ଯେନ୍ଟା ଏଭିକ୍ସନ୍ ଅଛି ସରକାରୀ ଜାଗାର, ସେଇଟା ଏଭିକ୍ସନ୍ କରାହେବା ଏବଂ ଯେନ୍ ଜାଗାରେ କାମ ମାନେ ଇଲେକ୍ଟ୍ରିକ୍ ପୋଲ୍ ସିଫ୍ଟିଂ ହେଲା କି ଅନ୍ୟ ରାସ୍ତା କାମ ଅଛି, ଆସନ୍ତାକାଲିରୁ ଆରମ୍ଭ ହେବ ବୋଲି ବିଭାଗର ଅଧିକାରୀମାନେ ପ୍ରତିଶ୍ରୁତି ଦେଇଛନ୍।
ଏ ରୋଡ଼ ପାଇଁ ସେମାନେ ଇଏ କରିଥିଲେ। ରୋଡ଼ଟା ଆମର ତୋରା ପର୍ଯ୍ୟନ୍ତ ହେଇଯାଇଛି, ମଝିରେ ବି କିଛି ଜାଗା ହେଇଯାଇଛି, ଆଉ କିଛି ଜାଗା ଏଭିକ୍ସନ୍ ହେଇପାରୁନି ବୋଲି ହେଇନି। ସେ ଏଭିକ୍ସନ୍ଟା ଆମେ କାଲିଠୁ ଆରମ୍ଭ କରିବୁ। ଏଭିକ୍ସନ୍ ସରିଲା ପରେ ସେ ରାସ୍ତା କାମ ଆରମ୍ଭ କରିବେ।
ରାଜ୍ୟ ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳ ଯୋଗାଣ ଏବଂ ବିଶୁଦ୍ଧ ପାନୀୟ ଜଳ ପ୍ରକଳ୍ପ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଖରାଦିନ ଆରମ୍ଭରୁ ଦେଖାଗଲାଣି ଜଳକଷ୍ଟ। ନିମାପଡ଼ା ବ୍ଲକ ଅଞ୍ଚଳରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଯେତେ ଅଭିଯୋଗ କଲେ ବି କିଛି ସୁଫଳ ମିଳୁନଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି।
32ଟି ପଞ୍ଚାୟତକୁ ନେଇ ଗଠିତ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ। ହେଲେ ଖରାଦିନ ଆସିଲେ କିଛି ପଞ୍ଚାୟତବାସୀଙ୍କ ଦୁଃଖ ବଢ଼ିଯାଏ, ଆଉ ତାହା ହେଲା ଜଳକଷ୍ଟ। ବ୍ଲକରେ ମୋଟ 1938ଟି ନଳକୂପ ଥିବାବେଳେ ମୋଟ 52ଟି ପାନୀୟ ଜଳ ପ୍ରକଳ୍ପ ରହିଛି। ଯେଉଁ ପଞ୍ଚାୟତରେ ପାନୀୟ ଜଳ ପ୍ରକଳ୍ପ ନାହିଁ, ସେଠାରେ ପଞ୍ଚାୟତ ସରପଞ୍ଚଙ୍କ ସହାୟତାରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ହେଲେ କିଛି ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଏଇ ଯେଉଁ ଗ୍ରୀଷ୍ମ ଦିନ ଆସିଲାଣି, ଆମର ଗୋଟିଏ ମାତ୍ର ଏଠି ଟ୍ୟୁବୱେଲ୍। ଏଇ ଟ୍ୟୁବୱେଲ୍ଟା ଉପରେ 40 ପରିବାର ଏହାକୁ ନିର୍ଭର କରନ୍ତି ଆଜ୍ଞା। ଏଇ ମଝିରେ ଆଜ୍ଞା 10-15 ଦିନ ଖରାପ ହେଇଗଲା। କେହି ଶାସନ ପ୍ରଶାସନ କେହି ଟିକେ ଅଣଦେଖା କଲେ। ଆମେ ବାରମ୍ବାର କହିଲେ ମଧ୍ୟ କିଛି ହେଲା ନାହିଁ। ଆମେ ନଈ ପାଣିରେ ନିର୍ଭର କରୁଛୁ, ନଈ ପାଣି ପିଇକିରି ବଞ୍ଚୁଛୁ।
ଆମର ପାଣି ବିନାରେ ହଇରାଣ ହେଉଛୁ। ଆଉ ଗୋଟିଏ ଟ୍ୟୁବୱେଲ୍କୁ 40-50 ଘର ପାଣି ଖାଇବୁ, ଆଉ ଘର ମାନଙ୍କରେ ଟ୍ୟୁବୱେଲ୍ ଯେଉଁ ପାଣି ବାହାରୁନି।
6 ମାସ ତଳେ ବ୍ଲକର ବଡ଼ନିନି ଗାଁରେ ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ହୋଇଥିଲା, ମାତ୍ର ତାହା ଏବେ କାମରେ ଆସୁନି। ଏହି ପାନୀୟ ଜଳ ପ୍ରକଳ୍ପ ଉପରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରିଥାନ୍ତି। ଗାଁରେ ନଳକୂପରୁ ଆଉ ପାନୀୟ ଜଳ ବାହାରୁନାହିଁ।
ସେହିପରି ବଳଙ୍ଗା ତୋଟାସାହି ଗାଁରେ ଥିବା ଗୋଟିଏ ମାତ୍ର ନଳକୂପ ଉପରେ 40ରୁ ଅଧିକ ପରିବାର ନିର୍ଭର କରିଥାନ୍ତି। ବ୍ଲକର ଗୋପୀନାଥପୁରଠାରେ 2 ବର୍ଷ ହେବ ପାନୀୟ ଜଳ ପ୍ରକଳ୍ପ ତିଆରି ହୋଇଛି, କିନ୍ତୁ ତାହା ଏବେ କାମରେ ଆସୁନି। ଘର ଦୁଆର ମୁହଁରେ ଷ୍ଟାଣ୍ଡପୋଷ୍ଟ ଅଛି, କିନ୍ତୁ ପାଣି ପାଇଁ ଦୂରକୁ ଯିବାକୁ ପଡୁଛି। ନିମାପଡ଼ା ଗ୍ରାମ୍ୟ ଜଳ ଯୋଗାଣ ସହକାରୀ ଯନ୍ତ୍ରୀ ଜଳକଷ୍ଟ କଥାକୁ ସ୍ୱୀକାର କରିବା ସହ ଆଗାମୀ ଦିନରେ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ତ ଦାବି ଏତିକି କି ଏ ଅଞ୍ଚଳର ଲୋକମାନେ କେମିତି ଭଲ ମଧୁର ପାଣି ପାଇବେ, ପାନୀୟ ଉପଯୋଗୀ ପାଣି ପାଇବେ ଏବଂ ପ୍ରତ୍ୟେକ ଟାଇମ୍ରେ ପାଇବେ, ଠିକ୍ ସମୟରେ ପାଇବେ, ଏତିକି ସରକାରଙ୍କ ପାଖରେ ଆମର ଅନୁରୋଧ।
ନିମାପଡ଼ା ବ୍ଲକରେ ଆମର 1938ଟି ନଳକୂପ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଅଛି ଏବଂ 52ଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ରମ ଅଛି। ପ୍ରାୟ ସବୁ ଚାଲିଛି, କିନ୍ତୁ ଗୋପୀନାଥପୁର ଯେଉଁଟା କହିଲେ ଗୋଟେ ଜାଗା ତା ୱାଟର ଲେଭେଲ୍ ଜଳସ୍ତର ଯେହେତୁ ଖସିଯାଇଛି, ତାକୁ ଆମେ ପଠେଇଛୁ। ଯୁଦ୍ଧକାଳୀନ ଭିତରେ ତାର ରାଇଜର ପାଇପ୍ ଏକ୍ସଟେନସନ୍ କରିବା ପାଇଁ କାମ ଚାଲିଛି, ତାକୁ କରାଇକି କାର୍ଯ୍ୟକ୍ରମ ତୁରନ୍ତ କରାଯିବ।
ଯଥାଶୀଘ୍ର ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଦୂର କରିବା ଦିଗରେ ପଦକ୍ଷେପ ନେବାକୁ ଅଞ୍ଚଳବାସୀ ରାଜ୍ୟ ସରକାରଙ୍କ ପାଖରେ ଦାବି କରିଛନ୍ତି। ଗୋପରୁ ଆଲୋକ ରାଉତରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
3 ମାସ ହେଲା ଭତ୍ତା ମିଳୁନାହିଁ, ଦୁର୍ଦ୍ଦିନରେ କଳାକାର ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ କଳାକାର ଭତ୍ତା ପାଉଥିବା ସର୍ବମୋଟ 58 କଳାକାରଙ୍କ ମଧ୍ୟରୁ ଅଧିକାଂଶ ବୟସ୍କ ଏବଂ ବିଭିନ୍ନ ରୋଗରେ ଆକ୍ରାନ୍ତ। ଗତ 3 ମାସ ହେଲା ଭତ୍ତା ମିଳୁନଥିବାରୁ ବୟସ୍କ କଳାକାରମାନେ ଔଷଧ ଟିକିଏ କିଣିବା କଷ୍ଟକର ହୋଇପଡ଼ିଲାଣି। ମାସିକ ଭତ୍ତା ନ ପାଇ କଳାକାରମାନେ ହୀନସ୍ତା ହେଉଥିବା ବେଳେ କରୋନାର ଦ୍ୱିତୀୟ ଲହରୀ ପ୍ରଭାବ କାରଣରୁ ନାନା କଟକଣା କଳାକାରମାନଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ ହେଲାଣି। ସରକାର ତୁରନ୍ତ କଳାକାରମାନଙ୍କୁ ବକେୟା ଭତ୍ତା ଅର୍ଥ ପ୍ରଦାନ କରିବାକୁ କଳାକାର ଦାବି କରିଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଆଳି ବିଡିଓ କହିଛନ୍ତି।
ମୁଁ ଜଣେ ମଞ୍ଚ ଅଭିନେତା। ମଞ୍ଚ ଅଭିନେତା ଭିତରେ ମୋତେ ବର୍ତ୍ତମାନ 70 ବର୍ଷ ବୟସ ହେଲାଣି। ଗତ 18 ମସିହା ଠାରୁ ଆମେ ମୁଖ୍ୟମନ୍ତ୍ରୀଙ୍କ କଳାକାର ସହାୟତା ଯୋଜନାରେ ଆଳି ବ୍ଲକର 56 ଜଣ କଳାକାର ଭତ୍ତା 1200 ଟଙ୍କା ହିସାବରେ ମାସକୁ ପାଇ ଆସୁଥିଲୁ। ବର୍ତ୍ତମାନ 3 ମାସ 10 ଦିନ ହେବ, 3 ମାସ 3.5 ମାସ ହେବ ସେ ପଇସାଟା ଆମେ ପାଇନାହୁଁ।
ବିଡ଼ିଓ ଅଫିସ ଗଲେ ସେମାନେ କହୁଛନ୍ତି ସେମାନଙ୍କ ସହିତ ଆମର କିଛି ସମ୍ପର୍କ ନାହିଁ, ସେ ବିଷୟରେ ଆମେ କିଛି ଜାଣିନାହୁଁ, ତେଣୁ ତୁମେ ଜିଲ୍ଲାପାଳ ଅଫିସ ସହିତ ସମ୍ପର୍କ କର। ତେଣୁ କଳିଙ୍ଗ ଟିଭି ମିଡ଼ିଆ ଭାଇମାନଙ୍କର ମାଧ୍ୟମରେ ଆମେ ଗୁହାରି କରିବାକୁ ଚାହୁଁଛୁ ଯେ ପ୍ରଶାସନକୁ କହି ଯେଉଁ 1200 ଟଙ୍କା ଲେଖା ଦେଉଥିଲେ ତା ପ୍ରତି ମାସକୁ ମାସ ଦେଲେ ଆମେ ଉପକୃତ ହେବୁ।
କଳାକାର ଭତ୍ତା ସରକାର ଆମକୁ 1200 ଟଙ୍କା ଦେଉଥିଲେ ପ୍ରତି ମାସରେ, ଏଇ 3 ମାସ 10 ଦିନ ହେବ ବନ୍ଦ ହୋଇଯାଇଛି। ଆମେ ବହୁତ କଷ୍ଟରେ ଅଛୁ। ଏ ପଇସାଟା ଆମକୁ ଦେଲେ ଆମେ ଚିର ଉପକୃତ ହେବୁ।
ନାଇଁ, ସେମିତି ତ ହେବା କଥା ନାହିଁ। ମୁଁ ବି ସେମିତି କୌଣସି ମାନେ ତଥ୍ୟ ତା ବିଷୟରେ କୌଣସି ଅଭିଯୋଗ ମୋର ହସ୍ତଗତ ହେଇନାହିଁ। ତଥାପି ମୁଁ ଡିଷ୍ଟ୍ରିକ୍ଟ ଅଫିସ୍ ସହିତ କୋଅର୍ଡ଼ିନେଟ୍ କରୁଛି, ଯଦି କାହା ଆକାଉଣ୍ଟକୁ କିଛି କ୍ରେଡ଼ିଟ୍ ହେଇନଥିବ ସେଇଟା ଆମେ ଦେଖିଦେବୁ।
ପାଠ ପଢ଼ି ଭଲ ମଣିଷ ହେବାକୁ ଲକ୍ଷ୍ୟ ଥିଲା, ହେଲେ ଦାଉ ସାଧିଲା ଦୈବ। ମାତ୍ର 19 ବର୍ଷ ବୟସରେ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି ରାୟଗଡ଼ାର ଚାନ୍ଦିନୀ ପଣ୍ଡା। ଚାନ୍ଦିନୀଙ୍କ ଚିକିତ୍ସା ପାଇଁ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ପରିବାର ଲୋକ। ଏବେ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ଚିକିତ୍ସା ଚାଲିଛି। ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ସହାୟତା ଲୋଡ଼ିଛନ୍ତି ପରିବାର।
ରାୟଗଡ଼ା ଜିଲ୍ଲା ରାଣୀଗୁଡ଼ା ଫାର୍ମ ଚତୁର୍ଥ ଲେନ୍ର ଚାନ୍ଦିନୀ ପଣ୍ଡା, ବୟସ ମାତ୍ର 19। ଯୁକ୍ତ 2 ପାସ୍ କରିବା ପରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଡମିସନ କରିଥିଲେ। ହେଲେ ନାମ ଲେଖାର ମାତ୍ର 15 ଦିନ ପରେ ଗଳା କର୍କଟ ରୋଗରେ ଆକ୍ରାନ୍ତ ହେଲେ ଚାନ୍ଦିନୀ। ଝିଅର ଚିକିତ୍ସା ପାଇଁ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ପରିବାର। ଅଧିକ ଚିକିତ୍ସା ପାଇଁ ଆଉ ପାଖରେ ସମ୍ବଳ ନାହିଁ।
ମୋର କ୍ୟାନ୍ସର ହେଇଛି, ମୋର ବିଶାଖାପାଟଣାରେ ଟ୍ରିଟମେଣ୍ଟ ଚାଲିଛି। ଆମ ଘରେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେଉଛି, ମାନେ ବାବା ଜଣେ ଅଟୋ ଚାଳକ, ଆମେ ଘର ମଧ୍ୟ ଭଡ଼ାକୁ ରହୁଛୁ। ତ ବାବାଙ୍କର ଆୟ ଦ୍ୱାରା ନେଇକି ଆମର ଏପଟେ ଘର ଚଳାଇବାଟା ନା ମୋର ପାଠ ପଢ଼ାଇବା ପାଇଁ ପ୍ରୋବ୍ଲେମ୍ ହେଉଛି ଟିକେ, ଆଉ ସେ ଟ୍ରିଟମେଣ୍ଟ ପାଇଁ ମଧ୍ୟ ପ୍ରୋବ୍ଲେମ୍ ହେଉଛି।
ଝିଅର ସାର୍ ଗଳା ପାଖରେ କ୍ୟାନ୍ସର ହେଇଥିଲା ସାର୍। ତାର ବ୍ରେନ୍ରେ ଗୋଟେ ସାନ ଟ୍ୟୁମର୍ ଗୋଟେ ହେଇଯାଇଥିଲା ସାର୍, ଯେଉଁଟାକି 6-7 ମାସ କାଳ ହେଲା ମୁଁ ରାୟଗଡ଼ା, ପାର୍ବତୀପୁରମ, ବିଷମକଟକ, ବ୍ରହ୍ମପୁର ବୁଲେଇଲା ପରେ ଏବେ ବର୍ତ୍ତମାନ ସେ ୱାଇଜାଗରେ ତାର ଟ୍ରିଟମେଣ୍ଟ ଚାଲିଛି ସାର୍। ବର୍ତ୍ତମାନ ସମସ୍ୟା ସାର୍, ମୁଁ ସେଠି ରହିକିନା ତାର ଟ୍ରିଟମେଣ୍ଟ କରିବା ପାଇଁ ମୋ ପାଖରେ ଆର୍ଥିକ ସମ୍ବଳ କିଛି ନାହିଁ ସାର୍।
ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଚାନ୍ଦିନୀର ଚିକିତ୍ସା କରାଯାଉଛି। ହେଲେ ପୂର୍ବରୁ ବିଶାଖାପାଟଣାରେ ଏକ ହସ୍ପିଟାଲରେ ଚିକିତ୍ସା କରି ତଳିତଳାନ୍ତ ହୋଇଯାଇଛନ୍ତି ଚାନ୍ଦିନୀଙ୍କ ବାପା। ତେଣୁ ତାଙ୍କ ସାଙ୍ଗମାନେ ଆଦାୟ କରି ଏକ ଅଟୋ କିଣି ଦେଇଛନ୍ତି। ସେଥିରୁ ଯାହା ରୋଜଗାର ହେଉଛି ଘର ଚଳୁଛି।
ତାର ପାଇଁ ପଇସା ପତ୍ର ନାହିଁ, ସେଇଟା ପାଇଁ ଗାଡ଼ି ଥିଲା ଗାଡ଼ି ବିକିଦେଲୁ, ଜାଗା ଥିଲା ଜାଗା ବିକିଦେଲୁ। ଏବେ ବେଶୀ ଅସୁବିଧା ଅଛି। ଏବେ ନାଇକି 2 ମାସ, ଏବେ 2 ମାସ ରହିବାର ଅଛି ଏଇ ଜାଗାରେ ଯାଇକିନା 2 ମାସ ରହିବାର ଅଛି ବୋଲେ ପଇସା ପତ୍ର ଦରକାର ଆଜ୍ଞା ଆମକୁ। ଏବେ ହାତରେ କିଛି ନାହିଁ। ଆମ ଆଜ୍ଞାଙ୍କର ସାଙ୍ଗସାଥି ତାଙ୍କେ ନେଇକି ଏବେ ଗୋଟେ ଅଟୋ କରିକିନା ଦେଇଛନ୍ତି, ସେ ଅଟୋରେ ଆମେ ଚଲାଉଛୁ ଏବେ।
ଉତ୍ତମ ଚିକିତ୍ସା ପାଇଲେ ଚାନ୍ଦିନୀ ସୁସ୍ଥ ହୋଇଯିବେ। ତେଣୁ ଆଗକୁ ଚାନ୍ଦିନୀଙ୍କ ଚିକିତ୍ସାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କଠିନ ପରିଶ୍ରମ ଏବଂ ଇଚ୍ଛାଶକ୍ତି ପାଖରେ ହାର ମାନିଛି ବୟସ। ମନର ଆତ୍ମବିଶ୍ୱାସ ମଣିଷକୁ ଶୀର୍ଷ ସ୍ଥାନରେ ପହଞ୍ଚାଇ ପାରିଛି। ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଆପଣେଇ ନେଇଛନ୍ତି ଚାଷ କାମକୁ। ବାସୁଦେବପୁର ବ୍ଲକ ଅରଣ୍ଡୁଆ ଗାଁର ଚାଷୀ ନାରାୟଣ ପଣ୍ଡାଙ୍କ କଥା ଆମେ କହୁଛୁ। ବିଭିନ୍ନ ପ୍ରକାର ଚାଷ କରି ନାରାୟଣ ନିଜେ ସ୍ୱାବଲମ୍ବୀ ହେବା ସହିତ ଯୁବଗୋଷ୍ଠୀଙ୍କୁ ଶିକ୍ଷା ଦେଉଛନ୍ତି। ଏଥିପାଇଁ ସରକାରଙ୍କ ପାଖରୁ ଦୁଇଥର ମିଳିଛି କୃତି କୃଷକ ସମ୍ମାନ।
ବୟସ 60 ପାର ହେଲାଣି, ହେଲେ ଏହି ବୟସରେ ଖୁବ୍ ଚଳଚଞ୍ଚଳ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅରଣ୍ଡୁଆ ଗାଁର ନାରାୟଣ ପଣ୍ଡା। ଅଦମ୍ୟ ଇଚ୍ଛାଶକ୍ତି ତାଙ୍କୁ ଜଣେ ସଫଳ ଓ ଆଗଧାଡ଼ିର ଚାଷୀ ଭାବେ ସ୍ୱତନ୍ତ୍ର ପରିଚୟ ଦେଇଛି। 1993 ମସିହାରେ ସରକାରୀ ସ୍ତରରେ 10,000 ଟଙ୍କା ସହାୟତା ପାଇ ନିଜ ବାଡ଼ିରେ ପୋଖରୀ ଖୋଳି ପ୍ରଥମେ ମାଛ ଚାଷ କରିଥିଲେ। ଆଜି ସେ 11ଟି ପୋଖରୀର ମାଲିକ। ବିଭିନ୍ନ ପ୍ରକାର ମାଛ ଚାଷ କରିବା ସହ ଯାଆଁଳା ବିକି ଭଲ 2 ପଇସା ରୋଜଗାର କରିଥାନ୍ତି। ଏହା ସାଙ୍ଗକୁ ଦେଶୀ ଓ ଜର୍ସି ଗାଈ, ଛେଳି, କୁକୁଡ଼ା, ପନିପରିବା ଚାଷ ସହିତ ଜିଆ ଖତ କରି ମଧ୍ୟ ବିକ୍ରି କରିଥାନ୍ତି। ପ୍ରତିଦିନ 40ରୁ 50 ଲିଟର କ୍ଷୀର ମଧ୍ୟ ପାଇପାରୁଛନ୍ତି ନାରାୟଣ।
ଆମ୍ବ, ପଣସ, ନଡ଼ିଆ, ଧାନ, କଦଳୀ, ଉଲ, ସପେଇତା, ବାଇଗଣ, ଅମୃତଭଣ୍ଡା ଆଉ ଲେମ୍ବୁ, ଟବା। ଆମ ବଂଶଟା ଖଟି ଚାଲିଛୁ, କାହାରିକି ଆଦୁର୍ଯ୍ୟା ନାହିଁ। ମାଛରୁ ଲାଭ କରି ଧାନ ଫାନ କରି ଆମେ ଚଳୁଛୁ।
ନାରାୟଣଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ବିଏ ବିଇଡି। ଶିକ୍ଷା ଶେଷ କରିବା ପରେ ସେ କେନ୍ଦୁଝର ଜିଲ୍ଲା କାନଝରୀ ଡ୍ୟାମ୍ ଡିଭିଜନରେ ମାସିକ 280 ଟଙ୍କାରେ ଚାକିରି କରିଥିଲେ। ହେଲେ ତାହା ଭଲ ନ ଲାଗିବାରୁ ସ୍ୱାଧୀନ ଭାବେ କିଛି କରିବାକୁ ମନ କରି ଚାକିରି ଛାଡ଼ି ଦେଇଥିଲେ। ଆଜି ସବୁ ଖର୍ଚ୍ଚ ଯାଇ ବାର୍ଷିକ ପ୍ରାୟ 5ରୁ 10 ଲକ୍ଷ ଟଙ୍କା ଲାଭ କରିଥାନ୍ତି ନାରାୟଣ। ଜଣେ ଆଗଧାଡ଼ିର ଚାଷୀ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ଦୁଇ ଥର କୃତି କୃଷକ ସମ୍ମାନ ପାଇଛନ୍ତି। ପୋଖରୀ ଓ ବାଡ଼ିରୁ ଚୋରି ରୋକିବା ପାଇଁ ସେ ସିସିଟିଭି କ୍ୟାମେରା ମଧ୍ୟ ଲଗାଇଛନ୍ତି। ଆଜି ତାଙ୍କ ସଫଳତାକୁ ନେଇ ସମସ୍ତେ ବେଶ୍ ଖୁସି।
ଆମେ ପିଲାଦିନରୁ ତାଙ୍କୁ ଜାଣିଛୁ, ସେ ସବୁବେଳେ ଗ୍ରାମର ଗୋଟେ ଆଦର୍ଶ ଭଳି କାର୍ଯ୍ୟ କରୁଛନ୍ତି। ଆମ ଯୁବପିଢ଼ିମାନଙ୍କୁ ସେ ଗୋଟେ ପ୍ରେରଣା ଦେବେ ଯେ ଭବିଷ୍ୟତରେ ସେମାନେ ଏଇଭଳି କରି ନିଜ ଗୁଜୁରାଣ ମେଣ୍ଟାନ୍ତୁ ଏବଂ ଆମ ଦେଶରୁ ଦାରିଦ୍ରତା ଦୂର କରନ୍ତୁ।
ଆତ୍ମବିଶ୍ୱାସ ହିଁ ସଫଳତାର ଏକମାତ୍ର ମାଧ୍ୟମ। ଆଜିର ସମାଜରେ ଯୁବପିଢ଼ିମାନେ ଚାକିରି ପଛରେ ନ ଗୋଡ଼ାଇ ଚାଷ କରି ସ୍ୱାବଲମ୍ବୀ ହେବା ପାଇଁ ଆହ୍ୱାନ ଦେଇଛନ୍ତି ସଫଳ ଚାଷୀ। ଚାଷରୁ ଯେଉଁ ଆନନ୍ଦ ମିଳେ, ଚାକିରିରେ ତାହା ମିଳେ ନାହିଁ ବୋଲି କହିଛନ୍ତି ନାରାୟଣ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଧୁଆମଡ଼ା ଗାଁର ରାଜେଶ ମହାରଣା। ଜେଜେବାପା ପରେ ବାପା ଏବଂ ଏବେ ରାଜେଶ ନିଜେ ତୁଳି ଏବଂ ରଙ୍ଗ ଧରି ବିଭିନ୍ନ ଚିତ୍ର ଆଙ୍କିବାରେ ବ୍ୟସ୍ତ। ସେ ୱାଲ୍ ପେଣ୍ଟିଂ ହେଉ କିମ୍ବା ପାଟ ଶାଢ଼ୀରେ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବା, ସବୁଥିରେ ସେ ମାହିର। ସାଇନ୍ସରେ ଗ୍ରାଜୁଏସନ୍ ସରିବା ପରେ Bhubaneswar State Art and Craft ଏକାଡେମୀରେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ତାଙ୍କର ଇଚ୍ଛା ଓଡ଼ିଶାର ପାରମ୍ପରିକ କଳାକୁ ଦେଶ ବିଦେଶରେ ନେଇ ପହଞ୍ଚାଇବା। ଏକ ଗରିବ ପରିବାରରେ ଜନ୍ମ ହୋଇଥିବା ରାଜେଶ ଘରୁ ହିଁ ପ୍ରଥମେ କଳା ଉପରେ ଶିକ୍ଷା ପାଇଥିଲେ। ରାଜେଶ ନିଜେ ଚିତ୍ର ଆଙ୍କିବା ସହିତ ତାକୁ ବିଭିନ୍ନ ପ୍ରକାର ରଙ୍ଗ ଦେଇ ସଜେଇ ପାରନ୍ତି। ବର୍ତ୍ତମାନ ବଡ଼ ବଡ଼ ହୋଟେଲରୁ ଡାକରା ପାଇ ସେ ଡେକୋରେଟ୍ କାମ ମଧ୍ୟ କରୁଛନ୍ତି। ଗାଁ ଗହଳିର ଲୁକାୟିତ ପ୍ରତିଭାକୁ ସୁଯୋଗ ଦେଇ ଆଗକୁ ନେବେ ବୋଲି ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି।
ଅଳ୍ପ ଟାଇମ୍ ଖଟିଲେ କାମ ବାହାରି ପାରିବନି ବା ଆଖିକି ଦିଶିବନି।
କିନ୍ତୁ ସରକାରଙ୍କ ଅନୁଦାନ ବି ପାଉଛୁ, କଞ୍ଚାମାଲ ବି ମିଳୁଛି। ସିଏ ତ ଆମେ ଯେତିକି ଯାହା କରୁଥିଲୁ, ସେ ତ ଆହୁରି ତାଠୁ ଆମଠୁ ଆହୁରି ବହୁତ ଆଗେଇ ଚାଲିଛି, ଭଲ କରୁଛି। ଆମେ ଯେଉଁଟା କରି ନ ପାରୁଛୁ, ସିଏ ବି କରିପାରୁଛି।
ଜେଜେବାପା, ବାପା ଏମାନେ ବି ସବୁ କଳା ସହିତ ବି ଜଡ଼ିତ ଅଛନ୍ତି। କିନ୍ତୁ ମୁଁ ଚାହିଁଲି କି ଗାଁ ଗହଳିରୁ ବାହାରିକି କେମିତି କଳାକୁ କିଛି ନୂଆ ନୂଆ କିଛି ଜିନିଷ ଶିଖିବି, ଜାଣିବି। ଜେଜେବାପା ଆମର ଥିଲେ, ସେ ଜଣେ ମିସ୍ତ୍ରୀ ଥିଲେ। ସେ ବି ମୂର୍ତ୍ତି ଫୂର୍ତ୍ତି ସବୁ ମନ୍ଦିର ଫନ୍ଦିରର କରନ୍ତି। ତାପରେ ବାପା ଆମର ଆକ୍ଚୁଆଲି ଉଡ଼େନ୍ ଟଏରେ ବି ଅଛି। ବାପା ବି ଦାଦା ଏମାନେ ସବୁ କରନ୍ତି, ଉଡ଼େନ୍ର ଟୟ କାମ କରନ୍ତି, ଯେଉଁଟାକୁ ବି ବହୁତ ଓଡ଼ିଶାରେ ବିଲକୁଲ ରେୟାର ସେଇଟା।
କରୋନା କଟକଣା ମଧ୍ୟରେ ଚାଲିଛି ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ତାରାତାରିଣୀଙ୍କ ଚୈତ୍ରଯାତ୍ରା। ଆଜି ମାଙ୍କ ତୃତୀୟ ମଙ୍ଗଳବାର ଯାତ୍ରା ଅନୁଷ୍ଠିତ ହେଉଛି। ହେଲେ ଜିଲ୍ଲାରେ କୋଭିଡ ସଂକ୍ରମଣ ବୃଦ୍ଧିକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ଭକ୍ତମାନଙ୍କ ପାଇଁ କଟକଣା ଜାରି କରିଛି। ସ୍ଥାନୀୟ ଜନସାଧାରଣ ଅର୍ଥାତ୍ ପୁରୁଷୋତ୍ତମପୁର ବ୍ଲକ ଏବଂ ଏନ୍ଏସିର ବାସିନ୍ଦା ହିଁ ପୀଠକୁ ଯାଇ ଦର୍ଶନ କରିପାରିବେ। ଏଥିପାଇଁ ସ୍ଥାନୀୟ ବାସିନ୍ଦା ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଅନ୍ୟ କୌଣସି ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରି ଦିଆଯିବ ନାହିଁ ବୋଲି ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯାତ୍ରାରେ କୋଭିଡ କଟକଣା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତ୍ୟେକ ଭକ୍ତଙ୍କୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ଏବଂ କରୋନା ନିୟମ ପାଳନ କରିବାକୁ ଅନୁରୋଧ କରାଯାଇଛି। ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ନିମନ୍ତେ ବାରିକେଡ୍ କରାଯାଇଥିବା ବେଳେ ଭକ୍ତମାନେ ନିଜର ଯାନବାହନ ଧରି ପାହାଡ଼ ଉପରେ ଥିବା ମାଙ୍କ ମନ୍ଦିରକୁ ଯାଇପାରିବେ ନାହିଁ। ପ୍ରଶାସନ ପକ୍ଷରୁ କରାଯାଇଥିବା ସ୍ୱତନ୍ତ୍ର ବସ୍ ଯୋଗେ ମନ୍ଦିରକୁ ଯାଇ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି। ସେହିଭଳି ଭକ୍ତ ଭିଡ଼କୁ ଆଖି ଆଗରେ ରଖି ମୁଣ୍ଡନ କରିବା ବନ୍ଦ କରାଯାଇଛି। ସେପଟେ କୋଭିଡ କଟକଣାରେ ପାଳିତ ହେଉଛି କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ଚୈତି ପର୍ବ। ପର୍ବ ଗତ ଏପ୍ରିଲ 9ରୁ ଆରମ୍ଭ ହୋଇଛି ଏବଂ ଆସନ୍ତା 15 ତାରିଖରେ ଶେଷ ହେବ। 7 ଦିନ ଧରି ପାଳିତ ହେଉଥିବା ଏହି ଚୈତି ପର୍ବର ଆଜି ପଞ୍ଚମ ଦିନ। ତେବେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସାଧାରଣ ଦର୍ଶନ ବନ୍ଦ କରାଯାଇଥିବା ବେଳେ ମାଙ୍କ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଜିଲ୍ଲା ପ୍ରଶାସନର ପୂର୍ବ ନିଷ୍ପତ୍ତି ଅନୁଯାୟୀ ଚୈତି ପର୍ବର 2 ଦିନ ଯଥା 13 ଏବଂ 14 ତାରିଖ ଅଧିକ ଭକ୍ତ ସମାଗମ ହେବା ସମ୍ଭାବନା ଥିବାରୁ ଏହି 2 ଦିନ ସାଧାରଣ ଦର୍ଶନ ବନ୍ଦ କରାଯାଇଛି। ତେବେ 15 ତାରିଖ ଚୈତି ପର୍ବର ଶେଷ ଦିନରେ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇବେ। ଆଜି ପଞ୍ଚମ ଦିନରେ ସକାଳ ଭୋର 3ଟା ରାତିରୁ ସେବାୟତମାନେ ମାଙ୍କର ମହାସ୍ନାନ, ବଡ଼ସିଂହାର, ମାଜଣା, ଦୀପ ପ୍ରଜ୍ୱଳନ ଇତ୍ୟାଦି ନୀତିକାନ୍ତି ସମାପନ କରି ମାଙ୍କର ସୁନାବେଶ କରିଥିଲେ। ପ୍ରଶାସନ ତରଫରୁ ନିଆଯାଇଥିବା ନିଷ୍ପତ୍ତିକୁ ମାନି ଘରେ ରହି ମାଙ୍କୁ ଆରାଧନା କରନ୍ତୁ ବୋଲି ଅନୁରୋଧ କରାଯାଇଛି।
ବିଶେଷ କରି ସଂକ୍ରମଣକୁ ଦୃଷ୍ଟିରେ ରଖି ଏବଂ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶକୁ ନେଇ ଆଜି ଏବଂ ଆସନ୍ତାକାଲି ପଣା ସଂକ୍ରାନ୍ତି 2 ଦିନ ବନ୍ଦ ରହିବ। କିନ୍ତୁ ମାଆଙ୍କର ଯଥାନୀତି ଯାହା ପୂଜା ଅଛି ଦୈନନ୍ଦିନ ଏବଂ ଆଜି ସକାଳୁ ମଧ୍ୟ ହେଇଛି, କାଲି ମଧ୍ୟ ପଣା ସଂକ୍ରାନ୍ତିରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ପାଇଁ ଆମେ ବନ୍ଦ କରିଛୁ।
ଜିଲ୍ଲା ପ୍ରଶାସନ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମନ୍ଦିର କୌଣସି ଭକ୍ତଙ୍କୁ ମନ୍ଦିରକୁ ନ ଆସିବା ପାଇଁ ବାରଣ କରାହେଇଛି। ଭକ୍ତମାନେ ମନ ଦୁଃଖ ନକରି ନିଜ ନିଜ ଘରେ ମାଆଙ୍କୁ ଭକ୍ତିରେ ପୂଜା ଅର୍ପଣ କରନ୍ତୁ।
ପାଟୁଆ ଯାତ୍ରା ପାଇଁ ପ୍ରସିଦ୍ଧି ଲାଭ କରିଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ଗଙ୍ଗେଶ୍ୱର ଶୈବପୀଠ। ଏଠାରେ କାହିଁ କେଉଁ କାଳରୁ ପାଟୁଆ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ହେଲେ ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଛି ଏହି ଯାତ୍ରା। ତେବେ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। କରୋନା ପାଇଁ ପୀଠରେ 144 ଧାରା ଜାରି କରାଯାଇଛି।
ଏହି ହେଉଛି ସାଲେପୁର ଅଞ୍ଚଳର ପ୍ରସିଦ୍ଧ ସର୍ବପୁରାତନ ଗଙ୍ଗେଶ୍ୱର ଶୈବପୀଠ। ପ୍ରତିବର୍ଷ ଝାମୁଯାତ୍ରା ପାଇଁ ଉତ୍ସବମୁଖର ହୋଇଉଠେ ଏହି ପୀଠ। ହେଲେ କରୋନା ପାଇଁ ପୀଠରେ 144 ଧାରା ଜାରି କରାଯାଇଛି। ଗତବର୍ଷ କରୋନା ପାଇଁ ଯାତ୍ରା ବନ୍ଦ ହୋଇଥିବା ବେଳେ ଚଳିତ ବର୍ଷ ପୁରା ମନ୍ଦିର ଚାରିପାଖ କର୍ଡନ କରାଯାଇଛି। ଭକ୍ତ ଓ ପାଟୁଆମାନଙ୍କର ଧାର୍ମିକ ଭାବନାକୁ ଦୃଷ୍ଟିରେ ରଖି ମାସ୍କ ଓ ସାମାଜିକ ଦୂରତା ସହ ଧାଡ଼ିରେ ରହି ଠାକୁରଙ୍କୁ ବାହାରେ ଦର୍ଶନ କରି ଧଣ୍ଡା ପାଦୁକ ଧରି ଫେରୁଛନ୍ତି।
ନୀତିକାନ୍ତି ଠାକୁରଙ୍କର ଆମେ ଜାଣିବାରେ ଯାହା ଯେମିତି ହେବା କଥା ସେମିତି ଚାଲିଛି। ଭକ୍ତମାନେ ତାଙ୍କର ବିଶେଷ ସୁବିଧା ଯେଉଁଭଳି ପ୍ରକାର ପାଉଥିଲେ ସେ ସୁବିଧାରୁ ବଞ୍ଚିତ ଅଛନ୍ତି।
ଆମେ ତ ଆର ବର୍ଷ ଯାତ୍ରା କରିପାରିଲୁନି। ଆମର ଯେଉଁ ଭକ୍ତି ଭାବ ରହୁଛି, କୋଭିଡ଼ କଟକଣାରେ ଆମେ କିଛି କରିପାରୁନୁ। ସେଥିପାଇଁ ଏ ବର୍ଷ ସରପଞ୍ଚ ବାବୁ ଅନୁରୋଧ କରି ଆମେ ଯାତ୍ରାଟି ଆରମ୍ଭ କରିଛୁ।
ଏ ବର୍ଷ ପାଟୁଆମାନେ ମଧ୍ୟ କମ୍ ସଂଖ୍ୟାରେ ନିଜର ବେତ ପଇତା ଧାରଣ କରି ଠାକୁରଙ୍କ ବେଢ଼ା ପରିସରରେ ବସି ରହିଛନ୍ତି। ଶ୍ରୀ ପାଟୁଆଙ୍କ ପୂଜାର୍ଚ୍ଚନା ପରେ ପାଟୁଆମାନେ ପୂଜା ପାଇଥାନ୍ତି। ବର୍ଷେ ବନ୍ଦ ହେଲେ 12 ବର୍ଷ ବନ୍ଦ ହେବ। ତେଣୁ ପରମ୍ପରାକୁ ଆଖିରେ ରଖି ପାଟୁଆମାନେ ବେତ ପଇତା ଧାରଣ କରିଥାନ୍ତି। ହେଲେ ଭକ୍ତମାନଙ୍କ ମଧ୍ୟରେ ଏହି ଯାତ୍ରାକୁ ନେଇ ଦୁଃଖ ପ୍ରକାଶ ପାଇଛି।
2 ବର୍ଷ ହେଲା ଭକ୍ତମାନେ ଯେଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମକୁ ନିଶ୍ଚିନ୍ତ କଷ୍ଟ ହେଉଛି। କିନ୍ତୁ କରୋନାର ମହାମାରୀକି ଆମେ ଆଖି ଆଗରେ ରଖି ନିଷ୍ପତ୍ତି ନେଇଛୁ। ତଥାପି ଆଜି ସକାଳେ ସେଇ ଯେଉଁ ମନସ୍ତାପ ଇଏ କରି ଭକ୍ତମାନଙ୍କ ଭାବବିହ୍ୱଳ ଦେଖି ଆମେ ତାକୁ ଟିକେ କୋହଳ କରିଛୁ। 144 ଧାରାକୁ ଧାଡ଼ି ଦର୍ଶନ କରୁଛୁ। ସୋସିଆଲ ଡିଷ୍ଟାନ୍ସ ରଖି ଆମେ ଲୋକମାନଙ୍କୁ ମାସ୍କ ପିନ୍ଧିବା ପାଇଁ କହି ଧାଡ଼ି ଦର୍ଶନ କରାଯାଉଛି।
କରୋନାକୁ ଲକ୍ଷ୍ୟ ରଖି ଗଭର୍ଣ୍ଣମେଣ୍ଟ ଯାହା ନିଷ୍ପତ୍ତି ନେଇ ତାକୁ ମାନିବାକୁ ପଡ଼ିବ ନା, ମାନିକି ଡିଷ୍ଟାନ୍ସ ମେଣ୍ଟେନ୍ ଭକ୍ତ ଦର୍ଶନ କରୁଛନ୍ତି। ଆମେ ବି ଭକ୍ତ ଭଳିଆ ଗୋଟେ ଦର୍ଶନ କରୁଛୁ ଆଉ ଡିଷ୍ଟାନ୍ସ ମେଣ୍ଟେନରେ।
ଏଠାରେ 144 ଧାରା ବଳବତ୍ତର ରହିଛି ଏବଂ ଲୋକମାନେ ମଧ୍ୟ ଯେଉଁ ହଜାର ହଜାର ସଂଖ୍ୟାରେ ଆସନ୍ତି, ଲକ୍ଷ ଲକ୍ଷ ଲୋକ ଭିଡ଼ ହୁଅନ୍ତି ବୋଲି ଆମେ ଶୁଣୁଥିଲୁ ଆଗେ, ତାହା ନାହିଁ। ବର୍ତ୍ତମାନ କାଁ ଭାଁ କିଏ କେମିତି ବାହାରୁ ଆସିଲେ ସେମାନଙ୍କୁ ମଧ୍ୟ ଦୂରରୁ ବିଦା କରିଦିଆଯାଉଛି। ବହୁତ ନିୟନ୍ତ୍ରଣରେ ଅଛି।
ଏଇ ହେଉଛି ସାଲେପୁରର ସର୍ବାପୁରାତନ ମନ୍ଦିର ଗଙ୍ଗେଶ୍ୱର ମନ୍ଦିର। ଏଠି ବିଭିନ୍ନ ପ୍ରକାର ପାଟୁଆ ଯାତ୍ରା କରାଯାଏ, କିନ୍ତୁ ସରକାରଙ୍କର କୋଭିଡ଼ କଟକଣା ଭିତରେ ଏଠି 144 ଧାରା ଲାଗୁ କରାଯାଇଛି। ଭକ୍ତ ଓ ପାଟୁଆମାନେ ସରକାରଙ୍କର ନିୟମ ପାଳନ କରି ଏଠି କଡ଼ାକଡ଼ି ହିସାବରେ ପାଳନ କରୁଛନ୍ତି। ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ସତରେ ଆମ ରାଜ୍ୟ ଓଡ଼ିଶାର କଳା ସଂସ୍କୃତି ସମ୍ପୂର୍ଣ୍ଣ ରୂପେ ନିଆରା। କାହିଁ କେଉଁ ଆବାହମାନ କାଳରୁ ଓଡ଼ିଆ ସଂସ୍କୃତିରେ ଅନନ୍ୟ ସ୍ଥାନ ଅଧିକାର କରି ଆସିଛି ପାଲା। ପୌରାଣିକ ଶିକ୍ଷା ସହିତ ସାହିତ୍ୟ, କଳା, ନୀତି ଶିକ୍ଷା ତଥା ସଙ୍ଗୀତର ସମାହାର ଦେଖିବାକୁ ମିଳିଥାଏ ପାଲାରେ। ତେବେ ଆସନ୍ତୁ ଦେଖିବା ଗ୍ରାମାଞ୍ଚଳରେ ଆଜି ମଧ୍ୟ ବଞ୍ଚି ରହିଥିବା ପାଲା ସଂସ୍କୃତିର କିଛି ଝଲକ।
ବର୍ତ୍ତମାନ ଆଧୁନିକ ସଭ୍ୟତା ପଶ୍ଚିମ ମୁହାଁ, ଯାହାର ଚାକଚକ୍ୟ ମଧ୍ୟରେ କେଉଁଆଡ଼େ ହଜିଗଲାଣି ପୁରୁଣା ଓଡ଼ିଆ ସଂସ୍କୃତି ଓ ପରମ୍ପରା। ତଥାପି ଗ୍ରାମାଞ୍ଚଳରେ ଆଜି ମଧ୍ୟ ଦେଖିବାକୁ ମିଳେ ପାଲା ସଂସ୍କୃତି। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁରେ ଆରମ୍ଭ ହୋଇଛି 5 ଦିନ ବ୍ୟାପୀ ଚାଲିବାକୁ ଥିବା ବାଦିପାଲା। ଆଉ ଏହାର ମଜା ନେବାକୁ ପାଲା ପ୍ରେମୀଙ୍କର ଭିଡ଼ ମଧ୍ୟ ଜମୁଛି। ପୌରାଣିକ କଥାବସ୍ତୁ ସହିତ ସାହିତ୍ୟର ଆସର ଜମୁଛି ଏହି ପାଲାରେ। ଏହାର ଭରପୁର ମଜା ନେଉଛନ୍ତି ଗାଁର ପୁରୁଖା ଆଧ୍ୟାତ୍ମିକବାଦୀମାନେ।
ଇଏ ପୁରୁଣା ସଂସ୍କୃତି, ପାଲା ସଂସ୍କୃତି, ଇଏ ପ୍ରାୟ 100 ବର୍ଷର ପୂର୍ବରୁ ପାଲା ହେଇ ଆସୁଛି। ଆମ ବାପା ଗୋସାଇଁ ବାପା ଅମଳରୁ ପାଲା। ଏ ପାଲା ପ୍ରେମୀ, ଆଧ୍ୟାତ୍ମିକ ପ୍ରେମୀ। ପାଲା ହେବା ମାତ୍ରକେ ଗାଁ ଗଣ୍ଡାରେ ଲୋକମାନେ ଆଧ୍ୟାତ୍ମିକ ଭାବଟାକୁ ହୃଦୟ ହୃଦୟ ଗ୍ରହଣ କରନ୍ତି।
ସତ୍ୟନାରାୟଣ ପାଲା ହେଉଛି। ସେ ପାଲାର ପାଲା ଅନୁଷ୍ଠାନ 100 ବର୍ଷ, 100 କି 150 ବର୍ଷ ହେଲା ହେଲାଣି। ଆମେ ସେଇ ପାଲା ଆମେ ସବୁବେଳେ ପାଇଁ ଦେଖିବାକୁ ଆମର ବହୁତ ଆଗ୍ରହ। ଆମର ପରମ୍ପରା ଅଛି, ଆମର ସ୍ୱାଧୀନତା ଅଛି, ଆମେ ଦେଖିତେ ଭଲ ପାଉ। ଆମର ବହୁତ ଶିକ୍ଷା ଅନୁଷ୍ଠାନ ଆମର ଅଛି।
ପାଲା ସଂସ୍କୃତି ଧୀରେ ଧୀରେ ଲୋପ ପାଇବାକୁ ବସିଥିବା ବେଳେ ଗ୍ରାମାଞ୍ଚଳରେ ଏହା ଆଜି ମଧ୍ୟ ଲୋକପ୍ରିୟତାର ଶୀର୍ଷରେ ଥିବା ଦେଖିବାକୁ ମିଳିଛି। ପାଲାର ଗାୟକମାନେ ଛାନ୍ଦ, ଚମ୍ପୁ, ଓଡ଼ିଶୀ ଓ ବ୍ୟଙ୍ଗ କବିତା ମାଧ୍ୟମରେ ନୈତିକ ଶିକ୍ଷାର ପରିପ୍ରକାଶ କରିଥାନ୍ତି। ବାଦୀ ପାଲାରେ ଗାୟକମାନଙ୍କ ପ୍ରଶ୍ନୋତ୍ତର ପାଲାପ୍ରେମୀଙ୍କୁ ଆକୃଷ୍ଟ କରିବା ସହିତ ସେମାନଙ୍କ ହୃଦୟକୁ ଛୁଇଁଥାଏ। ସେପଟେ ପାଲା ପରିବେଷଣର ମାନ ମଧ୍ୟ ଧୀରେ ଧୀରେ ନିମ୍ନଗାମୀ ହେବାକୁ ବସିଥିବା ବେଳେ ସାମ୍ପ୍ରତିକ ସଭ୍ୟତାରେ ଏହାର ପୁନରୁଦ୍ଧାର ନିଶ୍ଚିତ ରୂପେ ଆବଶ୍ୟକତା ହୋଇପଡ଼ିଛି।
ଆଉ ଏଇନା ତ କେହି ପାଲାକୁ ଆଉ ପସନ୍ଦ କରୁନାହାନ୍ତି। ଆଉ ଯେଉଁ ନାଟ, ଏ ଯେଉଁ ଭିଡ଼ିଓ ଫିଡ଼ିଓ ଏଗୁଡ଼ା ସବୁ ଭଲ ପାଉଛନ୍ତି। ପାଲା କତିରେ ଆଉ କେହି ବସୁନାହାନ୍ତି।
ପୂର୍ବରୁ ଯେଉଁ ପାଲା ଥିଲା ସେ ପାଲାର ଯଥେଷ୍ଟ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଆଜିର ସମାଜ ବି ପରିବର୍ତ୍ତନ ହେଇଛି। ଶୃଙ୍ଗାର, ବୀର, କରୁଣ, ଅଦ୍ଭୁତ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ବାତ୍ସଲ୍ୟ ଇତ୍ୟାଦି ନବରସରେ ପାଲା ମଧ୍ୟ ପରିଚାଳିତ ହେଉଥିଲା। ଏବେ ସମାଜକୁ ଲକ୍ଷ୍ୟ କରି ପାଲାର ପରିବର୍ତ୍ତନ ହେଇଛି।
ପାଲା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରାନଗଲେ ଦିନେ ଯେ ଏହା ନିଶ୍ଚିହ୍ନ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଓଡ଼ିଶାରେ ଦଣ୍ଡ ନାଚ ପରମ୍ପରା ବହୁ ପୁରାତନ। ପରମ୍ପରାକୁ ବଜାୟ ରଖିବା ପାଇଁ ଚଳିତ ବର୍ଷ କୋଭିଡ ନିୟମକୁ ପାଳନ କରି ଢେଙ୍କାନାଳ ସଦର ବ୍ଲକ ସାଙ୍କୁଲେଇ ଗାଁରେ ଅନୁଷ୍ଠିତ ହୋଇଛି। ପରମ୍ପରା ଅନୁଯାୟୀ ଶ୍ରଦ୍ଧାଳୁମାନେ ଦିନକୁ ଗୋଟିଏ ଥର ପ୍ରସାଦ ସେବନ କରିବା ସହିତ ନିଷ୍ଠାରେ ରହି ମା କାମନା କାଳୀଙ୍କୁ ଆରାଧନା କରିଥାନ୍ତି। ମାଙ୍କ ନିକଟରେ ପ୍ରଥମେ ମାର୍ଜନା କରାଯାଏ, ପରେ ଜଳଦଣ୍ଡ ସହିତ ଧୂଳିଦଣ୍ଡ କରିବା ପରେ ସନ୍ଧ୍ୟାରେ ମନୋରଞ୍ଜନ ଧର୍ମୀ ବିଭିନ୍ନ ଚରିତ୍ରକୁ ନେଇ ଦଣ୍ଡ ନୃତ୍ୟ ଅନୁଷ୍ଠିତ ହୁଏ। ଚଳିତ ବର୍ଷ କୋଭିଡ କଟକଣାକୁ ଆଖି ଆଗରେ ରଖି ରାତ୍ରିକାଳୀନ ଦଣ୍ଡ ନୃତ୍ୟ ବନ୍ଦ ଥିବାବେଳେ କେବଳ ପରମ୍ପରା ପାଳନ କରାଯାଇଛି। ଭକ୍ତିର ସହିତ କାମନା କାଳୀଙ୍କୁ ଆରାଧନା କଲେ ପରିବାରରେ ସୁଖ ଶାନ୍ତି ବଜାୟ ରହେ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି। ଗାଁ ଲାଇଭ୍କୁ ଏଠି ରଖିବା। ଖବର ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ। kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରୁହନ୍ତୁ।